ଆଜି ପାଳନ କରାହେଉଛି, ଏଇଟା ହେଉଛି 13th World Hepatitis Day। ଆମେ ଏଇଟା 2001ରୁ କରିଆସୁଛୁ, ତ ଆମ ପାଇଁ ଏଇଟା ହେଲା 23rd। ଆଉ ଆ ଦ୍ୱାରା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ଯେଉଁ ହେପାଟାଇଟିସ୍ ବିଭୀଷିକା, ବିଭିନ୍ନ ପ୍ରକାର ହେପାଟାଇଟିସ୍ ଅଛି, ଏ, ବି, ସି, ଡି, ଇ, ଏଗୁଡ଼ା ସବୁ ପ୍ରିଭେଣ୍ଟେବଲ୍, ଏଗୁଡ଼ାକୁ ପ୍ରିଭେଣ୍ଟ କରିପାରିବେ। ଆଉ ଅନ୍ୟ ରୋଗରେ କ'ଣ ଅଛି, ପ୍ରିଭେଣ୍ଟ ଆପଣ କରିବା ବହୁତ ଡିଫିକଲ୍ଟ। ବିରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ତାର ଗୋଟେ ସିମ୍ପଲ୍ ଉପାୟ ହେଉଛି ତାର ଭ୍ୟାକ୍ସିନେସନ୍। ଆଉ ମେନ୍ ଯେଉଁ ଆମର ବାଧା ହେଉଛି ଏଥିରେ ଯେ ଲ୍ୟାକ୍ ଅଫ୍ ଆୱାରନେସ୍, ଲୋକ ଜାଣିନାହାନ୍ତି। ତାମାନେ ଓଡ଼ିଶାରେ କେବଳ ଚାରି ଜଣଙ୍କ ଭିତରୁ ଜଣେ, 25% ଜାଣିଛନ୍ତି ହେପାଟାଇଟିସ୍ କ'ଣ, ତାର ଭ୍ୟାକ୍ସିନ୍ ଅଛି। ହାର୍ଡଲି 50% ଜାଣିଛନ୍ତି ଭ୍ୟାକ୍ସିନ୍ ଅଛି। ଏମିତିରେ ଆପଣ ଯଦି ଭ୍ୟାକ୍ସିନେସନ୍ ବି ଲୋକଙ୍କୁ ଦେବେ ମାଗଣାରେ, ତାହେଲେ ସେ ଜାଣିନାହାନ୍ତି, ସେ ଆପଣଙ୍କ ପାଖରେ ଆସିବେ କେମିତି? ସେଇଟା ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍। ତାପରେ ଆମେ ଦେଖିଲୁ ଓଡ଼ିଶାରେ, ଆମେ ଗଲୁ ଭଣ୍ଡାରୀମାନଙ୍କ ପାଖରେ, ସେଲୁନ୍ରେ ଗଲୁ, ତ ସେଇଟା ବି ଗୋଟେ ସେଲୁନ୍ରେ ଯେଉଁ ଜାଗାରେ ସେମାନେ ଠିକ୍ ସଫା ନ କଲେ, ନୂଆ ରେଜର ୟୁଜ୍ ନ କଲେ, ସବୁ ଯେଉଁଟାକି ସମ୍ଭବ ନୁହଁ, ଯେମିତି ଆମେ ଦେଖିଲୁ ଏକ୍ଜାମିନ୍ କଲୁ ପ୍ରାୟ ଜାଗାରେ, ତ ସେମାନଙ୍କ ଭିତରୁ ହାର୍ଡ଼ଲି 5% ବି ଜାଣିନାହାନ୍ତି ହେପାଟାଇଟିସ୍ ବି କ'ଣ, ସି କ'ଣ। ଯଦି ଆପଣ ଜାଣିନାହାନ୍ତି ତ ପ୍ରିଭେଣ୍ଟ କେମିତି କରିବେ? ତ ସେଇପାଇଁ ଗୋଟେ ସିମ୍ପଲ୍ ଜିନିଷ ଅଛି, ଆୱାରନେସ୍ଟା ହେଉଛି ମୁଖ୍ୟ ଜିନିଷ। ଆଉ ଏ ବିଷୟରେ ସରକାର ତ ପ୍ରାୟ ଆପଣ ନିଜେ ଦେଖୁଛନ୍ତି, କିଛି କରୁନାହାନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ କିଛି କରିବା ଦରକାର। ହଁ, ସେମାନେ କରିଛନ୍ତି କ'ଣ, ଜନ୍ମରେ ସବୁ ଛୁଆଙ୍କୁ ଭ୍ୟାକ୍ସିନ୍ ଦେଉଛନ୍ତି, ଜିନିଷରେ ହେପାଟାଇଟିସ୍ ଭ୍ୟାକ୍ସିନେସନ୍ ଦିଆହେଉଛି, କିନ୍ତୁ କେବଳ ସେଥିରେ ଦେଲେ ହେବନି। ବାକି ଯେଉଁମାନେ ନେଇନାହାନ୍ତି, ଯେଉଁ ସ୍କୁଲ ପିଲା ଅଛନ୍ତି, ଯେଉଁମାନେ ଅଲରେଡ଼ି ଏସ୍କେପ୍ କରିଯାଇଛନ୍ତି ଆଗରୁ ଯାଇକି, ତ ତାଙ୍କୁ ବି ଦେବା କଥା। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଦେବା କଥା। ଇନଫ୍ୟାକ୍ଟ ଦେଖନ୍ତୁ, ଗୋଟେ ଇଜିପ୍ଟ ଭଳି ଦେଶରେ ସେମାନେ ସାରା ପପୁଲେସନ୍, 100% ପପୁଲେସନ୍କୁ ସେମାନେ ସ୍କ୍ରିନିଂ କଲେ ହେପାଟାଇଟିସ୍ ସି ପାଇଁ, ବି ପାଇଁ କରିକି ସେମାନେ ହେପାଟାଇଟିସ୍ ସିର ପୁରା କମ୍ପ୍ଲିଟଲି ତାକୁ ଇରାଡିକେଟ୍ କରିଦେଲେ।
ସାର୍, କ୍ୟାମେରାକୁ ଦେଖ।
ତ 100% ଏଲିମିନେସନ୍ ହେପାଟାଇଟିସ୍ ଇଜିପ୍ଟରେ ହେଇପାରିଲା, ଆମ ଦେଶରେ କାହିଁ ହେଇପାରିବନି? ଏଇଟା ଗୋଟେ ସିମ୍ପଲ୍ ଜିନିଷ। ଯଦି ପଲିଟିକାଲ will ହେବ, ନିଶ୍ଚୟ ହେଇପାରିବ। ଆଉ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ହିଁ।